Hello everyone, welcome to Swati Rashmi Creation. ଆମେ ଚତୁର୍ଥଶ୍ରେଣୀ ଆମେଓଆମପରିବେଶ ବହିର ସପ୍ତମଅଧ୍ୟାୟର ଆମଦେଶରସମ୍ବଳ, ପରିବେଶ ଓ ଅଧିବାସୀଙ୍କଜୀବନଧାରାରେବିବିଧତାଓ ନିର୍ଭରଶୀଳତା ପ୍ରସଙ୍ଗଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ତଳେ ଦିଆଯାଇଥିବା ସାରଣୀରେ ରାଜ୍ୟମାନଙ୍କର ମୁଖ୍ୟ ଫସଲ ଲେଖ। ରାଜ୍ୟ ମୁଖ୍ୟ ଫସଲ। ରାଜ୍ୟ ମୁଖ୍ୟ ଫସଲ: ପଞ୍ଜାବର ମୁଖ୍ୟ ଫସଲ ଗହମ, ଆନ୍ଧ୍ରପ୍ରଦେଶର କଦଳୀ, ଆସାମର ଚାହା, ଓଡ଼ିଶାର ଧାନ। 2 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ. ଆମ ରାଜ୍ୟ ଅନ୍ୟ ରାଜ୍ୟକୁ କି କି ସମ୍ବଳ ଯୋଗାଏ? ଆମ ରାଜ୍ୟ ଅନ୍ୟ ରାଜ୍ୟକୁ କୋଇଲା, ଲୁହାପଥର, କାଠ, ଆଲୁମିନିୟମ, ବିଦ୍ୟୁତ ଶକ୍ତି ଆଦି ସମ୍ବଳ ଯୋଗାଇଥାଏ। ଖ. ଆମ ରାଜ୍ୟରେ କମ୍ ଉତ୍ପାଦିତ ଖାଦ୍ୟଶସ୍ୟର ଭରଣା କିପରି ହୁଏ? ଆମ ରାଜ୍ୟରେ କମ୍ ଉତ୍ପାଦିତ ଖାଦ୍ୟଶସ୍ୟର ଭରଣା କରିବା ପାଇଁ ସେହି ଖାଦ୍ୟଶସ୍ୟ ଅଧିକ ଉତ୍ପନ୍ନ ହେଉଥିବା ରାଜ୍ୟରୁ ଆମଦାନୀ କରାଯାଇଥାଏ। ଉଦାହରଣ ସ୍ୱରୂପ ଗହମ ଆମେ ପଞ୍ଜାବରୁ ଆଣିଥାଉ, ଅଙ୍ଗୁର, ସେଓ ଓ କମଳା ପାଇଁ କାଶ୍ମୀର, ଆଳୁ ପଶ୍ଚିମବଙ୍ଗରୁ ଓ କଦଳୀ ଆନ୍ଧ୍ରପ୍ରଦେଶରୁ ଆଣିଥାଉ। 3 ନମ୍ବର, ତୁମେ ନିମ୍ନଲିଖିତ ଦର୍ଶନୀୟ ସ୍ଥାନ ଦେଖିବାକୁ କେଉଁଠାକୁ ଯିବ, ତୀର ଦ୍ୱାରା ଦର୍ଶାଅ। କ, ଖ। ପ୍ରାକୃତିକ ଦୃଶ୍ୟ। ପ୍ରାକୃତିକ ଦୃଶ୍ୟ ହେଲା ଜାମ୍ମୁ ଓ କାଶ୍ମୀର। ଉଷ୍ଣ ପ୍ରସ୍ରବଣ ଅଟ୍ରି। ତାପଜ ବିଦ୍ୟୁତ କେନ୍ଦ୍ର ତାଳଚେର। ଆଲୁମିନିୟମ କାରଖାନା ଅନୁଗୋଳ। ଜଳପ୍ରପାତ। ଜଳପ୍ରପାତ ହେଲା ଘାଗରା। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.